ପାଷ୍ଟର ବଜେନ୍ଦ୍ର ସିଂ 15 ବର୍ଷ ତଳେ ଏକ ହତ୍ୟା ମାମଲାରେ ଜେଲରେ ଥିବା ସମୟରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। 2018 ମସିହାରେ ଜରିକି କାପୁରର ଏକ ମହିଳାକୁ ବଳାତ୍କାର ଅଭିଯୋଗରେ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ସେପ୍ଟେମ୍ବର 2022ରେ ଦିଲ୍ଲୀର ଏକ ପରିବାର ଅଭିଯୋଗ କରିଥିଲେ ଯେ ପାଷ୍ଟର ବଜେନ୍ଦ୍ର ସିଂ କ୍ୟାନ୍ସର ରୋଗରେ ପୀଡ଼ିତାଙ୍କ ଝିଅର ଚିକିତ୍ସା ପାଇଁ ପ୍ରାର୍ଥନା ମାଧ୍ୟମରେ ସେମାନଙ୍କ ଠାରୁ ଟଙ୍କା ନେଇଥିଲେ, କିନ୍ତୁ ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଏପ୍ରିଲ 2023ରେ ପାଷ୍ଟର ବଜିନ୍ଦ୍ର ସିଂଙ୍କ ଘରେ ଚଢାଉ କରିଥିଲା ଇନକମ ଟ୍ୟାକ୍ସ ଅଫିସର। ନମସ୍କାର, ମୁଁ ପ୍ରଦେଶ। ଆଜିର ବିଷୟବସ୍ତୁ ହେଉଛି, କିଏ ପାଷ୍ଟର ବଜେନ୍ଦ୍ର ସିଂ? ତାଙ୍କ ଉପରେ ପୋଲିସ କେସ୍ କଣ ହୋଇଛି? ବଜେନ୍ଦ୍ର ସିଂ ହିନ୍ଦୁ ନା ଖ୍ରୀଷ୍ଟିଆନ? ବଜେନ୍ଦ୍ର ସିଂ ଜଣେ ଭଲ ମଣିଷ ନା ଖରାପ ମଣିଷ? ଆସନ୍ତୁ, ଆଜିର ଭିଡିଓରେ ଏହା ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ପାଷ୍ଟର ବଜେନ୍ଦ୍ର ସିଂଙ୍କ ନାମରେ ବଳାତ୍କାର, ଠକେଇ, ଅପରାଧିକ ଧମକ ଏବଂ ଧର୍ମ ପରିବର୍ତ୍ତନ ଭଳି ଗୁରୁତର ଅପରାଧରେ ସାମିଲ ଥିବାରୁ ଥାନାରେ ଏଫଆଇଆର ରୁଜୁ ହୋଇଛି। 2 ମାର୍ଚ୍ଚ 2025 ତାରିଖରେ ପୋଲିସ କହିଛି ଯେ ପଞ୍ଜାବର ଜଳନ୍ଧର ଗାଁର ଏକ ଚର୍ଚ୍ଚରେ ପାଷ୍ଟର ବଜେନ୍ଦ୍ର ସିଂଙ୍କ ବିରୁଦ୍ଧରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଅଭିଯୋଗରେ ମହିଳା କହିଛନ୍ତି ଯେ ସେ ଏବଂ ତାଙ୍କ ପିତା ଅକ୍ଟୋବର 2017 ଠାରୁ ଚର୍ଚ୍ଚକୁ ଆସୁଥିଲେ। ଏଫଆଇଆର ଅନୁଯାୟୀ ମହିଳାଙ୍କ ବୟସ 22 ବର୍ଷ ଆଉ ସେହି ମହିଳା ଜଣକ ପାଷ୍ଟର ବଜେନ୍ଦ୍ର ସିଂଙ୍କ ଚର୍ଚ୍ଚରେ ଜଣେ ସ୍ୱେଚ୍ଛାସେବୀ ଭାବେ କାମ କରୁଥିଲେ। 2020 ମସିହାରେ ଅଭିଯୁକ୍ତ ମହିଳାଙ୍କୁ ଯେତେବେଳେ 17 ବର୍ଷ ହୋଇଥିଲା, ମାନେ ଅଭିଯୁକ୍ତ ମହିଳା ସେତେବେଳେ ନାବାଳିକା ଥିଲେ। ଆଉ ସେହି ସମୟରେ ସେହି ନାବାଳିକା ଠାରୁ ପାଷ୍ଟର ବଜେନ୍ଦ୍ର ସିଂ ତାଙ୍କ ମୋବାଇଲ ନମ୍ବର ନେଇ ଫୋନ କରୁଥିଲେ ଏବଂ ଅନେକ ଅଶ୍ଳୀଳ କଥାବାର୍ତ୍ତା ହେଉଥିଲେ ଆଉ ଅନୁପଯୁକ୍ତ ମେସେଜ ପଠାଉଥିଲେ। ପାଷ୍ଟର ବଜେନ୍ଦ୍ର ସିଂ ସେହି ମହିଳା ଜଣଙ୍କୁ ରବିବାର ଦିନ ତାଙ୍କୁ ଡାକି ଏକାକୀ ଗୋଟିଏ କ୍ୟାବିନରେ ବସାଇଥିଲେ ଏବଂ ଅନୁପଯୁକ୍ତ ଭାବରେ ସ୍ପର୍ଶ କରି ଆଲିଙ୍ଗନ କରୁଥିଲେ। ଆଉ ମହିଳା ଜଣକ ପୋଲିସ ଷ୍ଟେସନରେ ଏହା ମଧ୍ୟ କହିଛନ୍ତି, ଯଦି ଏ ବିଷୟରେ ସେ କାହାକୁ କୁହନ୍ତି, ତେବେ ପାଷ୍ଟର ବଜେନ୍ଦ୍ର ସିଂ ତାଙ୍କୁ ଏବଂ ତାଙ୍କ ପରିବାରକୁ ହତ୍ୟା ଧମକ ଦେଇଥିଲା। 43 ବର୍ଷୀୟ ପାଦ୍ରୀ ବଜିନ୍ଦ୍ର ସିଂଙ୍କ ବିରୋଧରେ ମହିଳା ଲଗାଇଥିବା ଯୌନ ନିର୍ଯାତନା ଅଭିଯୋଗରେ ତଦନ୍ତ କରିବା ପାଇଁ କପୁରଥଲା ପୋଲିସ ସୋମବାର ଦିନ ତିନି ଜଣିଆ ସଦସ୍ୟ ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିଛି। ଆଉ ଏହି କେସ୍ ରୂପେନ୍ଦ୍ର କୌରଙ୍କ ନେତୃତ୍ୱରେ ପରିଚାଳିତ ହେବ। ଆଉ ଏଥିରେ ଡିଏସପି ଦୀପ କରଣ ସିଂ ଏବଂ ବିକ୍ରମଜିତ ସିଂ ସାମିଲ ଅଛନ୍ତି। ଆଉ ପୋଲିସ ଧାରା 354 ଏ, 354 ଡି ଏବଂ 506 ଧାରା ଲାଗୁ କରିଛି, ଯେଉଁଥିରେ ଯୌନ ନିର୍ଯାତନା ଏବଂ ଅପରାଧ ଧମକ ଅନୁଯାୟୀ ଏକ ମାମଲା ରୁଜୁ କରିଛି ଏବଂ ତଦନ୍ତ ଜାରି ରଖିଛି। ଆସନ୍ତୁ ଜାଣିବା ପାଷ୍ଟର ବଜେନ୍ଦ୍ର ସିଂ କିଏ। ହରିୟାଣାର ଯମୁନା ନଗରରେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ବଜେନ୍ଦ୍ର ସିଂ। ଆଉ 15 ବର୍ଷ ତଳେ ଏକ ହତ୍ୟା ମାମଲାରେ ଜେଲରେ ଥିବା ସମୟରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଆଉ ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। ଆଉ ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି, ଜେଲରେ ଥିବା ସମୟରେ କାହିଁକି ଆଉ କେମିତି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲେ। ପାଷ୍ଟର ବଜେନ୍ଦ୍ର ସିଂ ତାଙ୍କର କଥିତ ଆଉ ଚମତ୍କାର ଚିକିତ୍ସା ପ୍ରଦର୍ଶନ କରି ଭିଡିଓ ବନାନ୍ତି ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ। ଆଉ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ 37 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ଅଛନ୍ତି। ଆଉ ସେ 2016ରେ ନିଜର ସେବା Church of Glory and Wisdom ନାମକ ଏକ ଚର୍ଚ୍ଚ ପ୍ରତିଷ୍ଠା କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେପ୍ଟେମ୍ବର 2022ରେ ଦିଲ୍ଲୀର ଏକ ପରିବାର ଅଭିଯୋଗ କରିଥିଲେ ଯେ ପାଷ୍ଟର ବଜେନ୍ଦ୍ର ସିଂ କ୍ୟାନ୍ସର ରୋଗରେ ପୀଡ଼ିତ ତାଙ୍କ ଝିଅଙ୍କର ଚିକିତ୍ସା ପାଇଁ ସେମାନଙ୍କ ଠାରୁ ଟଙ୍କା ନେଇଥିଲେ। ଆଉ ଟଙ୍କା ନେଇ ପ୍ରାର୍ଥନା ମଧ୍ୟ କରୁଥିଲେ ଝିଅ କିପରି ଭଲ ହୋଇଯିବ। କିନ୍ତୁ ପାଷ୍ଟର ବଜେନ୍ଦ୍ର ସିଂ ସେଥିରେ ବିଫଳ ହୋଇଥିଲେ ଆଉ ସେହି କ୍ୟାନ୍ସର ପୀଡ଼ିତା ଝିଅଙ୍କୁ ରକ୍ଷା କରିପାରି ନଥିଲେ। ଏହା ମଧ୍ୟ ଥାନାରେ ମାମଲା ରୁଜୁ ହୋଇଥିଲା। 2023 ମସିହାରେ IT ଗୁଇନ୍ଦାମାନେ ଚର୍ଚ୍ଚ ପରିସରରେ ଚଢ଼ାଉ କରି କିଛି କାଗଜପତ୍ର ଜବତ କରିବା ପରେ Church of Glory and Wisdom ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା। ବର୍ତ୍ତମାନ ପାଷ୍ଟର ବଜେନ୍ଦ୍ର ସିଂ ଉପରେ ଚାଲୁଥିବା କେସ୍କୁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ ଜାରି ରଖିଛି। ପାଷ୍ଟର ବଜେନ୍ଦ୍ର ସିଂ ଆପଣଙ୍କ ମତରେ ଏକ ଭଲ ମଣିଷ କି ଖରାପ ମଣିଷ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।